ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଭାଇ, କେତେ ଏଇଟା କେତେ ଫ୍ଲୋର? 2 ଫ୍ଲୋର ଭାଇ ଆମେ ପଳେଇ ଆସିଲେ।
ଦୁଇ ଫ୍ଲୋର
2 ଫ୍ଲୋର ନା 3 ଫ୍ଲୋର?
ଦୁଇ।
2 ପଳେଇ ଆସିଲେ। ଭାଇ, କେମିତିଆ ଲାଗୁଛି କହିବେ ପୁରା କମେଣ୍ଟରେ। ଡର ଡର ଲାଗୁଛି, ଗଳି ଗାଳି ପଡ଼ିବ ଭାଇ। ଇଏ ଦେଖିପାରୁଥିବେ କେମିତି ହେଇଗଲାଣି। ଏଟା 3 ନମ୍ବର, 4 ଫ୍ଲୋର ଟୋଟାଲ। ସେଠି ଯାଇ ହବ? ହଁ, ଆରେ
ମତେ ଡର ଲାଗୁଛି, ପୁରା ବୋବାଲ ଲାଗୁଛି ନା।
ଇଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଫଟୋ ଉଠିବା।
ସେଇଠି ଯାଇ ଦେଖେ। ଏ ଦେଖିପାରୁଥିବେ କେଡ଼େ ସୁନ୍ଦରମୟ। ଆହା, ଡର ଡର ଲାଗୁଛି ଭାଇ। ତ ଭାଇ, ଏଠି ତ ଦେଖିପାରୁଥିବେ ଆମେ ଆମର ଟାଙ୍କି ପାଖ ଏପଟକୁ ଆମେ ଆସିସାରିଲୁନି। ଯୋଉ ଏପଟରେ ଆମର ଟିକେ ପାଇପ୍ ଫାଇପ୍ ପଡୁଛି। ଏପଟକୁ କେବେ ଆସେନା, ବହୁତ ଦିନ ଆସିଲିନି, କହିବାକୁ ଗଲେ 2 ମାସ ହେଇଯିବ, କିନ୍ତୁ ଆମେ ଏପଟକୁ ଆସିନୁ କେବେ। ତ ଏତେ ଦିନ ପରେ ମୁଁ ଏଇ ଆଡ଼କୁ ଆସିଛି, ପାଇପ୍ ଫାଇପ୍ ପକାଉଛି। ଆମେ ସେଇ ଆଡ଼କୁ ଯିବା, ଦେଖିବା। ପାଇପ୍ ମାନେ ଖୋଳା ହେଇକିରି ପକା ହେଉଛି। ପାରାଦୀପରୁ ଧାମରା ପାଇପ୍ ଯିବ, ଗ୍ୟାସ୍ ଲାଇନ୍ ଇଏ ତ ଖୋଳାଖୋଳି ହେଉଛି। ବହୁତ ଦିନ ପରେ ଆମେ ହାପୁନାର ମୋର ଆସିଛୁ ବୁଲି। ହାପୁନା, ଇଆଡ଼କୁ ଆସୁଛୁ, କେମିତିଆ ଲାଗୁଛି? ମତେ ତ ଗୋଟା ମାନେ ଅଜବ ଅଜବ ଲାଗୁଛି।
ମୁଁ ତ ବହୁତ ଥର ଆସିଛି, ପଢିଲା
ବହୁତ ଥର ଆଉଛି ମତେ, କିନ୍ତୁ ମାନେ କାହିଁକି ନା ଭାଇ ମୁଁ ଆଗରୁ ଆସେ ଏଇଗୁଡ଼ା, ଏ ଜାଗା ଗୁଡ଼ାକୁ ମତେ ଭଲ ଲାଗେ। ଇଆଡ଼େ ଆସି ଆମେ ବସୁ, ଫ୍ରି ଫାୟାର ଖେଳୁ ଆଗରୁ। ତ ଭାଇ, ସେ ଦିନ କୁଆଡ଼େ ଗଲା, ଆଉ ନାହିଁ। ଆଗରେ ଖୋଳାଖୋଳି ବି ହଉଛି ଭାଇ, ଦେଖି କଣ କହିବି।
ଆଉ ସେପଟେ ଗୋଟେ ନ୍ୟାସନାଲ ହାଇୱେ ବି ହବ।
ଭଲ ଲାଗୁଛି। ଗଛ ବଛ ହେଇଯାଇଛି, ଗଛ ବଛ ପୋତା ହେଇଯାଇଛି ଭାଇ। 3 ବର୍ଷ ଭିତରେ ଗଛ ପୁରା କି ଗଛ, ୟୁରିଆ ସାର ଦିଆ ହେଇଛି ମୋ ଅନୁମାନ, ପୁରା ଗଛ ଉତୁ ଦେଇକି ଉଠି ଯାଇଛି।
ସବୁ କାଟି ପକେଇଲେଣି
ବହୁତ ମଜା ଲାଗୁଛି। ଆଉ ଆପଣମାନଙ୍କୁ ଆମ ଗାଁର ଭିଉଟା ଦେଖ କେମିତି, ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ କହିବେ ଭାଇ। ଏବେ ତ ଏମିତି ମାନେ ସର୍ଟ ମାନେ ଏଇଗୁଡ଼ା ତ ଗାଁରେ ଅଛି, ଯେହେତୁ ଗାଁରେ ଛାଡୁଛି। ଇଏ ଯୋଉ ଗରମରେ ଭାଇ ମୁଁ ଆପଣମାନଙ୍କୁ ଚାହିଁଲେ ବି କୋଉଠି ଯାଇକିରି ଦେଖେଇ ପାରୁନି, କିଛି ଭିଡ଼ିଓ କରିପାରୁନି। ସେଥିପାଇଁ ଘରର ମାନେ ଘର ଭିତରେ ଯାହା ବି କିଛି କି ଗାଁରେ କୋଉଠି କ'ଣ ହଉଛି, ତ ଭିଡ଼ିଓ ଆପଣମାନଙ୍କୁ ଛାଡୁଛି, ତ ଆପଣମାନେ ଦେଖିପାରୁଥିବେ। ତ ଏତେ ମାନେ ଇଏ ଯୋଉ ଗରମରେ କୋଉଠି ଯାଇ ହଉନି, ଆପଣମାନଙ୍କୁ କହୁଥିଲି ବି। ଯଦି ବା କିଛି ଗରମ ହଉଛି, ଯୋଉଭଳିଆ ଗରମ ହଉଛି ଆଉ କେହି ବାହାରୁନାହାନ୍ତି। 4ଟା ବେଳକୁ ହେଇ ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇ ବାହାରିଥିଲି, ତଥାପି ମୋ ମୁଣ୍ଡରେ ଝାଳ ଭାଇ। ଏଡ଼େ ଜୋର ଗରମ ହଉଛି, ମାନେ ଖାଇବା ପିଇବା ମୁଁ ଭୁଲି ଯାଇଛି। ମୁଁ ଖାଇବା ପିଇବା ଭୁଲି ଯାଇଛି ଗରମରେ ତ ଖାଇପାରୁନି। ଯୋଉ ଆମର ଯୋଉ ଗୋଟାଏ ବେଳେ ଯୋଉ ମୋର ଖାଇବା ଟାଇମ୍ ଥିଲା, ମୁଁ ଆଉ ଆଜି ଖାଇନି। କାହିଁକି ଖାଇପାରିଲିନି? ଏଇ ଯୋଉ ଗରମରେ ମୁଁ ଖାଇବି, ଦେହ ହାତରେ ଝାଳ ପୁରା ଅବାଗିଆ ଅବାଗିଆ ଲାଗୁଥାଏ। ସକାଳେ ଥରେ ଗାଧଉଛି, ସନ୍ଧ୍ୟାବେଳେ ଥରେ ଗାଧଉଛି, ଗାଧେଇ ସାରିଲା ପରେ ବି ଗରମ ଲାଗୁଛି, ମନ ଶାନ୍ତି ହଉନି ହେଲା କି। ତ ଦେଖିପାରୁଥିବେ ଏଡ଼େ ଜୋର ଗରମ, କୋଉଦିନ ଗରମ କମିବ? ନା ଖୋଳି ପକେଇଛି ନା କ'ଣ?
ବହୁତ ଖାଲ କରିଦେଇଛନ୍ତି ପୁରା।
ମାନେ ଇଏ କେତେ ଖାଲରେ ଯାଉଛି କି? ମାନେ 5 ଫୁଟ ତଳେ ନା କ'ଣ, ନା 6 ଫୁଟ?
ଚାଲ ଦେଖିବା।
ତ ଭାଇ ଚାଲନ୍ତୁ ଦେଖିବା, ମାନେ କେତେ ଲେଖା ମାଟି ଦେଖିପାରୁଥିବ କୁରା ହେଇଛି, ମାନେ ଖୋଳି ପକେଇଛନ୍ତି ମୋ ମାନେ ନଈ ଫଇ ବୋଧେ। ଏତେ ଗୁଡ଼ା ମାଟି ବାହାର କରି କେନାଲ ଗୁଡ଼ା ବାହାର କରିଦେଇଛନ୍ତି ଭାଇ। ଗୋଟା ପାଇପ୍ ଯିବ, କେନାଲ ବାହାର କରିଦେଇଛନ୍ତି ଏଇ ଜାଗାରେ। ଭାଇ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମର ଏଇପଟରେ ଇଏ ସବୁ ଏଇ ଏତିକି ଜାଗା ସବୁ କେନାଲ ଥିଲା। ଏଗୁଡ଼ା ସବୁ ଏଠି ପାଣି ଫାଣି ଏଠି ଏଇପଟରେ ଆମେ ଯାଉ, ଏଇପଟେ ଯାଇ ସେପଟେ ଯାଇକିରି ପାର କରିକି ବିଲ ଫିଲକୁ ଯାଉ। ତଳା ଫଳା ଯେତେବେଳେ ଆମେ ତଳା ନେଇକିରି ଯାଉ। ତ ଇଏ ଦେଖନ୍ତୁ, ଏଇ ଜାଗାରେ ଆମର ସବୁବେଳେ ପାଇଁ ପାଣି ସବୁବେଳେ ଚାଲେ। ଇଏ ଯୋଉ ନାଳିଟା ଥିଲା, ସବୁବେଳେ ପାଇଁ ପାଣି ଚାଲେ। ଖାଲ ଏରିଆଟା ଏଇଟା, ମାଛ ସବୁବେଳେ ପାଇଁ ଇଏ କରେ ହେଲା କି। ଓ ଭାଇ, କ୍ୟା ଭିଉ ଦେଖ, ସୂର୍ଯ୍ୟଟା କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି ନା ଭାଇ? ତ ଭାଇ ଶୁଣ, ଏଇଠି ଆମର ମାଛ ସବୁବେଳେ ଚାଲେ। ଆମେ ଏଇପଟେ ପାଣି ଏଇପଟେ ମାନେ ଏଇଠି ଆମେ ମାଛ ଧରିବା ନେଇ ସବୁବେଳେ ଆସୁ। ଏଠି ପାଣି ସବୁବେଳେ ଚାଲେ। ଏଇକ୍ଷଣି କ'ଣ ହେଇଛି ଦେଖ, ଏଠି ପୋଲ ଗୁଡ଼ା ବନେଇ ଦେଇଛନ୍ତି, ମାଟି ପୁଲ କରିଦେଇଛନ୍ତି, ପାଣି ଯିବା ନେଇକି ବାଟ ଗୋଟା। ହେଇ ଦେଖ ଭାଇ, ପାଣି ଯିବ। ଏଇ ଦେଖିପାରୁଥିବେ, ବିଶେଷ ଖାଲ ନାହିଁ। ପାଣି ପଶିଲେ ବି ଏଇ ଏରିଆରେ ସବୁ ପାଣି ଆସିବ, ମାନେ ମାଡ଼ିଯିବ ହେଲା କି। ଯୋଜନାଟା ସେପଟରେ ଆମର ହେଇଗଲା। ଏବେ ଦେଖିବା ଇଏ କ'ଣ ଖୋଳି ପକେଇଲେ ଏତେ ଏତେ ବଡ଼। ଇଏ କ'ଣ ଲୁହା ପାଇପ୍ ନା କ'ଣ?
ଲୁହା ପାଇପ୍
ହଁ, ମାଟି ତଳେ ପୋତିଲେ ଜଙ୍କ ଲାଗିଯିବନି?
ତାର ଥିବ ନା।
ହଁ, ତ ଦେଖିପାରୁଥିବେ ୟାର ଏପଟକୁ ଆସିଲା ବେଳକୁ କେମିତିଆ କେମିତିଆ ଲାଗୁଛି। ଗଛ ସବୁ ଦେଖ ନା, ମାନେ ଆଗରୁ ଗଛଟା ଇଏ ଥିଲା, ଇଏ ସାଇଜିଆ ଜାଗା ସାଇଜିଆ ଥିଲା ନା ନାହିଁ, ଏବେ ଗାଡ଼ି ଗୁଡ଼ା ଚଢ଼ିକିରି ପୁରା ଜାଗା ବେଥଡ଼ିଆ କରିଦେଇଛନ୍ତି। ତାପରେ କେମିତିଆ କେମିତିଆ ଲାଗେ, ଭଲ ଶୋ ଲାଗେ କିନ୍ତୁ ଜାଗାଟା। କିନ୍ତୁ ଏବେ କ'ଣ ଏମିତି ଲାଗୁଛି, ଗଛ ପତ୍ର ସବୁ ପତ୍ର ଫତ୍ର ସବୁ ଝଡ଼ି ଝାଡ଼ି ଗଲାଣି। ଅବାଗିଆ ଲାଗୁନି? ମୁଁ ଆସିନି ଏତେ ଦିନ ବୋଲି ମତେ ଅବାଗିଆ ଲାଗୁଛି ନା ମାନେ
ତୁ ଆସିନୁ ବୋଲି ସେ ଲୋକ ବି କାଟି ପକଉଛନ୍ତି ଗଛ।
ଗଛ ଲୋକ କାଟି ଦଉଛନ୍ତି, ଯାହା ବଢିଆ ତାକୁ ଗଳେଇ ପକେଇଛନ୍ତି, ମାନେ ବସିବା ନାହିଁ ନାଇଁ।
ଲୋକ ଗଛ କାଟି ପକଉଛନ୍ତି ଲୋକ। ହଁ,
ଦେଖ ଭାଇ, ଇଏ ଯେତେବେଳେ ଆମ ରୋଡଟା ଏଟା ଇଏ ଯେତେବେଳେ ଗଛ ଲଗା ହେଇଥିଲା, ତାପରେ ଏ ମାଟି ପକାଇ ରୋଡଟା ସାଇଜ ନଥିଲା, ମାଟି ପକାଇ ସାଇଜ ହେଇଥିଲା ରୋଡ ହବ ବୋଲି, ତ ସିଏ ସେତେବେଳେ ଏଇଟାକୁ ବନେଇଥିଲେ, ଲେଖିଥିଲେ କ'ଣ ସେ ଗଭର୍ଣ୍ଣମେଣ୍ଟର କିଛି ନିୟମ ଥିଲା ଲେଖିଥିଲେ। ତ ତାକୁ ଭାଇ ଲୋକ ବସିବା ନାହିଁ, ତାକୁ ଭାଙ୍ଗି ଗଳେଇ ପକେଇଛନ୍ତି, ତାକୁ ବସିବା ନାହିଁ ଭାଙ୍ଗି ପକେଇଛନ୍ତି।
ଖୋଳିଛନ୍ତି ଦେଖୁନୁ,
ଏଇ ଦେଖ ଖୋଳିଛନ୍ତି ଏଇଠି ଦେଖି,
ଖୋଳିକି ଗଳେଇ ଦେବେ ଆଉ
ଗଳେଇ ନାହାନ୍ତି, ଗଳେଇବେ।
ନା
ଓ ଭାଇ କେତେ ତଳେ ବି,
ଭାଇ।
ଓରେ ଭାଇ 6 ଫୁଟ
ନା ନା,
ଭାଇ, 6 ଫୁଟ ତଳେ ନଉଛନ୍ତି। କାହା ବିଲ ଫିଲ ସବୁ ତାଡ଼ି ତୁଡ଼ି ପକେଇଛି ନୁହଁ, କଣ କହିବୁ କହନି। ପୁରା ସିଧା ଯାଇଛି, ପୁରା ସିଧା ନୁହଁ, ପୁରା ସିଧା ଯାଇଛି, କଣ କହିବ ଭାଇ। ଏପଟେ ଦେଖନ୍ତୁ ଗାଁ ପାର କରିକିରି ସିଧା, ଇଏ ମାନେ ତେଢା ନେବେନି, ସିଧା ଏମିତି ଯିବ ଯଦି। ମାନେ ଗୋଟେ କଥା ହଉଛି ଯଦି ସିଧା ନେବେ, ଇଏ ତ ସିଧା ଯିବନି, ଏଣୁ ଯିବ କୋଉଠିକି? ଇଏ ଚନ୍ଦନ ରହିଯିବ ନା,
ଚନ୍ଦନ ପଟ୍ଟାମୁଣ୍ଡାଇ ଯିବ।
ଚନ୍ଦନଗରରୁ ପୁଣି ସେଠି ୟେଲ ମାରିବେ ବୋଧେ।
ତେଲ ମାରିକି ପଟ୍ଟାମୁଣ୍ଡାଇ ନେଇକି ଏକାଥରେ ବାହାରିବେ ସେପଟରେ ଆଉ।
ଚନ୍ଦନଗର ପଟ୍ଟାମୁଣ୍ଡାଇ, ପଟ୍ଟାମୁଣ୍ଡାଇରୁ ବାହାରିକିରି ଡାଇରେକ୍ଟ ସିଧା ଯିବ ବୋଧେ ଆଉ ଚାନ୍ଦବାଲି ଆଉ ନୁହଁ।
ହୁଁ
ଯୋଉ ଚାନ୍ଦବାଲି ପୋଲ ନଈ ଅଛି, ନଈ ଭିତରେ ପୁରେଇ ନେବେ ନା କଣ?
ହୁଁ, ଚାନ୍ଦବାଲି ନଈ ଭିତରେ ପୁରେଇ ନେଉଛନ୍ତି।
ନଈ ଭିତରେ କେମିତି ପୁରେଇ, ଯୋଉ ଇଏ
ନଈ ଭିତରେ ପାଇପ୍ ସିଷ୍ଟମ,
ମେସିନରେ ପୁରେଇ ନେବେ।
ମେସିନ୍ ପୁରେଇ ନେଉଛନ୍ତି ପାଇପ୍ ସିଷ୍ଟମ।
ପାଇପ୍ ଦେଇକିନି ବଙ୍କି ଗଲାଣି ପାଇପ୍ ନା କଣ?
କିଏ ଇଏ ପାଇପ୍?
ହାଁ, ଆକୁ ଉଠଉଦବ କ୍ରେନ୍ ତ ଆଉ ନୁହଁ, ଦି ଦିଟା କ୍ରେନ୍ ଆଉ ଓଜନ ଭାଇ ହେଇଥିବ ଖତରା ଓଜନ ଆଉ।
ହଁ,
ଏ ନା, ଏତେ ଜଲ୍ଦି ଇଏ ଖାଇବନି, କଳିଙ୍ଗ ଖାଇବନି, କାହିଁ କହନି, ଜଙ୍ଗ ଲାଗିବନି। ଇଏ ଯୋଉ ଆମ ତା ଉପରେ ବା ଇଏ ଦେଇଛନ୍ତି, ଏଇଟା କଣ ଦେଇଛି କହନି ତା ଉପରେ? ଏ ଯୋଉ ଉପରେ ଦିଆହେଇଛି କଣ କହନି, ଟ୍ୟୁବ୍ ଗୁଡ଼ା ଦିଆହେଇଛି ନା? ହଁ, ଉପରେ ଟ୍ୟୁବ୍ ଗୁଡ଼ା ଦେଇଛନ୍ତି, ମାନେ ଗ୍ୟାସ୍ ଲାଇନ୍ ଯିବ ଯେହେତୁ ଭାରି ଖତରା, ଟିକେ କୋଉଠି କଣ ହବ। ତ ଇଏ ଯୋଉ ଗଲା ଏବେ ଏପଟରେ ଦେଖନ୍ତୁ ଭାଇ, ଇଏ ଯୋଉ ପାଇପଟା ଗଲା, ଯୋଉମାନଙ୍କର ବିଲ ଥିଲା, ଯୋଉମାନେ ଚାଷ କରନ୍ତି, ସେଥିପାଇଁ ଖାଲରେ ନେଉଛନ୍ତି 5 ଫୁଟ ଗଭୀର ନୁହଁ, 5 ଫୁଟ କିମ୍ବା 6 ଫୁଟ ଗଭୀରରେ ନେଉଛନ୍ତି। ଚାଷ କଲେ ବି କିଛି ଇଏ ନାହିଁ ନାଇଁ, କିନ୍ତୁ ଏବେ ଚାଷ କରିହବନି, କାହିଁକି ନା ଏବେ ଇଏ ପାଇପ୍ ପଡ଼ିବ, ପାଇପ୍ ପଡ଼ି ସାରିଲା ପରେ ମାଟିଟା ତାକୁ ପକେଇବେ, ମାଟି ସିନା ଦବେଇ ଦେବେ, ଯେତେବେଳେ ଚାଷ କରିବେ ପାଣି ଫାଣି ଖାଇକିରି ସେ ଇଏ ହେଇଯିବ, ଯେତେବେଳେ ଟ୍ରାକ୍ଟର ପଶିବ କି କଣ କରିବ, ଯେତେବେଳେ ଦବିଯିବନି, ସେଥିପାଇଁ ଏବେ ଚାଷ କରିବେନି ବୋଧେ ନୁହଁ।
ଏବେ କାଇଁ କରିବେ?
ତ ଏବେ ଇଏ ଏତିକି ଏରିଆ ଚାଷ ହବନି। ତ ଇଏ ଏତିକି ଏରିଆ ଦେଖିପାରୁଥିବେ, ଏତିକି ଏରିଆ ଚାଷ ହେଇପାରିବନି। କାହିଁକି ହେଇପାରିବନି? କାହିଁକି ନା ଟ୍ରାକ୍ଟର ଯଦି ପୁରେଇବେ ଦବି ଯାଇପାରେ, ଉଠିବନି। ତାପରେ ଗ୍ୟାସ୍ ଲାଇନ୍ କଥା, ଏବେ ତ ଗ୍ୟାସ୍ ଲାଇନ୍ ଚାଲୁ ହବନି, ଚାଲୁ ହଉ ଏବେ ବହୁତ ଟାଇମ୍ ଅଛି ନାଇଁ।
ହଁ,
ଦେଖିପାରୁଥିବେ, ଆମେ ଏଇଠି ଯିବୁ।
ସନସେଟ୍ ଭ୍ୟୁ ଦେଖ, ଭଲ ସନସେଟ୍ ଭ୍ୟୁ ଦେଖ।
ହଁ,
ଓ ଦେଖାଯାଉଛି ପାହାଡ଼ିଆ ଅଞ୍ଚଳ ଯେମିତି ଦେଖାଯାଉଛି
ସେଇଟା ବା କହୁଛି, ମସ୍ତ ଦେଖାଯାଉଛି ଭାଇ। ଆପଣମାନଙ୍କୁ କଣ ଲାଗୁଛି? କଣ ଏମିତି ପାହାଡ଼ ଅଞ୍ଚଳ ଦେଖ, ଆଗରେ ପାହାଡ଼ ଗୋଟା ଅଛି ଆଉ ବାଦଲ ପୁରା ଇଏ ହେଇଯାଇଛି, ପୁରା ସେରକମ ଲାଗୁଛି, ବୁଝିପାରୁଛ? ହେ ସିଙ୍ଗର ହେଇଯାଇଥାନ୍ତି ମୁଁ ଭାଇ।
ପୁରା।
ଭାଇ ମାନେ ଯଦି ମୁଁ ସିଙ୍ଗର ହେଇଥାନ୍ତି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଗୋଟେ ସିଙ୍ଗର ହେଇକି ମାନେ ଗୀତ ଗାଇକିରି ଶୁଣେଇଥାନ୍ତି ସବୁବେଳେ। ନାଇଁ, ରିଏଲ ଗୀତ, ଇଏ ବାଜା ବାଜୁଛି, ଇଏ ବାଜୁଛି, ମୁଁ ସାଧା ସାଧା ବୋଲିଥାନ୍ତି ଆଉ। ହଁ, ଏମିତି କହିଲାରେ କଣ ପାନରେ ଏମିତି ପତି କଢ଼ା ମିଶିଲେ ପାନଟା ଟେଷ୍ଟ ଲାଗୁଛି, ମୁଁ କିଛି ଟେଷ୍ଟ ଲାଗିବା ନେଇ ପକେଇନି, ସିଧା ପାନ ଗୋଟା ନେଇ ପଳେଇଯାଅ ସେମିତି। କେମିତିଆ ଲାଗୁଛି କୁହ ଭାଇ? ତୁ ତୁମକୁ କହୁଛି ଆଜି
ବାଦଲ ଦେଖାଯାଉଛି ପାହାଡ଼।
ସବୁ ରାତି ସବୁଦିନ। ତ ଭାଇ ଏଥି ଦେଖିପାରୁଥିବେ, ଏଡ଼େ ଜୋର ପବନ ହେଲା ଯେ ମାନେ କେଉଁଠି ବର୍ଷା ହେଉଛି ସିଆଡ଼େ କୁଆଡ଼େ, ଆମେ ମାନେ ସେ ନେଇ ଆମେ ଭେଡ଼ା ମଝିରେ ଥିଲେ କେଉଁଠି ଥିଲେ ଦେଖିପାରୁଥିବେ, ଆମେ କେତେ ବାଟ ପଳାଇଲେ ସାଙ୍ଗେ ସାଙ୍ଗେ ଦୌଡ଼ିକିରି। ତ ଭାଇ ଭିଡ଼ିଓ ବନେଇବୁ କ'ଣ, ଏଡ଼େ ଜୋର ବର୍ଷା ହେଉଛି, ସେଥିପାଇଁ ମାନେ ସିଆଡ଼େ କୁଆଡ଼େ ବର୍ଷା ହେଉଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳାଇ ଆସିଲୁ, କାହିଁକିନା ଇଆଡ଼େ ବି ବର୍ଷା ହେଇପାରେ। ଏଡ଼େ ଜୋର ପବନ ଯେତେବେଳେ ହେଲାଣି ଆମେ ପଳାଇ ଆସିଲୁ ଦୌଡ଼ି। ତ ଭାଇ ଏମିତି ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଭାଇ ମାନେ ତୁମେ ଲାଇକ୍ ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ସବସ୍କ୍ରାଇବ୍ କରନ୍ତୁ ଭାଇ, ଯେତିକି ଦେଖୁଛ ସବସ୍କ୍ରାଇବ୍ କରନ୍ତୁ। ଭାଇକି ଟିକେ ସପୋର୍ଟ କର, ଉପରକୁ ଉଠିବା ଟିକେ ସପୋର୍ଟ କର। କମ୍ ସବସ୍କ୍ରାଇବ୍ ଭାଇର, ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ସବସ୍କ୍ରାଇବ୍ କର ଭାଇ, ଉପରକୁ ଉଠିବା ଟିକେ ସବସ୍କ୍ରାଇବ୍ କର। ଏମିତି ଭିଡ଼ିଓ। ତ ଆମେ ପଳେଇ ଆସିଲୁ ଏବେ। ବାପା ଏବେ ଏଇଭଳିଆ ପବନରେ ଟିକେ ମୁଗ ଜଲ୍ଦି ଜଲ୍ଦି ଉଡ଼େଇ ଦେଉଛନ୍ତି। ମୁଁ ଏବେ ଯାଉଛି ଦୋକାନ ପାଖକୁ। ତ ଦେଖିପାରୁଥିବେ ଭାଇ, ମୁଁ ଦୌଡ଼ିକି ପଳେଇ ଯାଇଛି ଛାନିଆରେ। ଓହୋ ଦେଖ ଭାଇ। ତ ଏମିତି ଭାଇକୁ ସପୋର୍ଟ ଟିକେ କର, ଉପରକୁ ଉଠାଅ। ତ ଭାଇ ସବସ୍କ୍ରାଇବ୍ କରିବା ନେଇ କିଛି ପଇସା ପଡ଼ୁନି, କିଛି କରୁନି, କିନ୍ତୁ ଭାଇମାନେ ଟିକେ ସପୋର୍ଟ କରନ୍ତୁ ନିହାତି, କାହିଁକିନା ସେମିତି ଭାଇ ଏଡ଼ିଟିଂ କରିବା ନେଇ ବହୁତ ଇଏ ଲାଗୁଛି। ଏବେ ମୁଁ ସେଇ ଗୋଟାଏ ମୋବାଇଲରେ ହିଁ ସବୁକିଛି କରୁଛି ଆପଣମାନଙ୍କ ପାଇଁ। ତ ଦେଖିପାରୁଥିବେ ଭାଇମାନେ, ଟିକେ ସପୋର୍ଟ କରିବେ। ତ ଆଜି ପାଇଁ ଏତିକି ଭାଇ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।